ସର୍କିଟରୁ ପାଳଗଦା ଓ ଧାନ ଗଦାରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନାୟାଡିଆ ଗାଁରେ ଧାନ ଖଳାରେ ଲାଗିଲା ନିଆଁ। ବିଦ୍ୟୁତ୍ ଚାଳିତ ଧାନ ବାଡ଼ିଆ ମେସିନ୍ଟି ଜଳିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଳ୍ପକେ ବର୍ତ୍ତିଗଲେ ଚାଷୀ। ଚାଷୀମାନଙ୍କ କହିବା ଅନୁଯାୟୀ, ନାୟାଡିଆ ଗାଁର ଚାଷୀମାନେ ବିଦ୍ୟୁତ୍ ମଟର ଲଗେଇ ଧାନ ବାଡ଼ିଆ ମେସିନ୍ରେ ଧାନ ବାଡ଼ଉଥିଲେ। ହଠାତ୍ ଜଳି ଉଠିଥିଲା ମେସିନ୍। କିଏ କୁଆଡ଼େ ଛତ୍ରଭଙ୍ଗ ଦେଇ ଚାଲିଗଲେ। ଆଖି ପିଛୁଳାକେ ଜଳିଗଲା ନଡ଼ା ଆଉ କିଛି ଧାନ। ଚାଷୀମାନଙ୍କ ଅଭିଯୋଗ ଯେ ଏଠାର ଧାନ ବାଡ଼ିଆ ମେସିନ୍ ଚାଲୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀମାନେ ସିଙ୍ଗଲ ଫେଜ୍ଟିକୁ ଡବଲ କରିଦେବାରୁ ଅଧିକ ପାୱାର ଭୋଲ୍ଟର ବିଦ୍ୟୁତ୍ ସରବରାହ ହେବାରୁ ମଟରଟି ଜଳିଗଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯଦି ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଜଳିଯାଇଥାନ୍ତା ବହୁ ଧାନ ଗଦା, ବେସାହାରା ହୋଇଥାନ୍ତେ 15 ପରିବାର। ଏନେଇ କ'ଣ କୁହନ୍ତି ଯତୀନ ମଳିକ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।